ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇହାଦେ ଟାଇମ୍ ହଉଛି ଏଇଟା ସନ୍ଧ୍ୟା ବେଲ, ସନ୍ଧ୍ୟା ନାଇଁ, ରାତ ହେଲାନ, 8 ବଜବା ଏଇଟା 10-15 ମିନିଟ୍ ଅଛି। ତ ଇହାଦେ ମୁଇଁ ଏଇଟା ବନଉଥିଲି ତରକାରୀ, ଆଲୁ ଆଉ ପାତଲଘଣ୍ଟା ତରକାରୀ, ମସଲା ଦେଇକରି ତାପରେ ରୁଟି ବନାମି। ତ ଗ୍ୟାସ୍ ଆଜକାଲ ୟୁଜ୍ କରୁଛେଁ, ରାତ ହେବା କି ନି ବୋଲେ ଭୋଲ୍ଟେଜ କମି ଯାଉଛେ, କେନ୍ତା କି ଇଣ୍ଡକ୍ସନ ଥି ବିଲକୁଲ ବି କରି ନାଇଁ ହେବାର। E3 କହିକି ଲେଖାସି, ଟୁ ଟୁ କରସି, ଆଉ ଗ୍ୟାସ୍ ଥି ରାନ୍ଧି ନାଇଁ ହୁଏ, ଏଥିରେ ଇଣ୍ଡକ୍ସନ ଥି ରାନ୍ଧି ନାଇଁ ହୁଏ। ତ ମୁଇଁ ଇହାଦେ ଏଇଟା ଗ୍ୟାସ୍ କେ ଥିଲେ ଘିନିକି ଆନି ଆଉ ଇହାଦେ ମୁଇଁ ତରକାରୀ କରମି।
ରୁଟି ବନାବ କି ନି ବେଲେ ସବୁଦିନେ ଗୋଟେ ଟେନସନ୍ ଥିସି କି କାଁ ତରକାରୀ କର୍ମି କହିକିରି। ତ ମତେ ତ ତରକାରୀ ବେଲେ ଖାଲି ଆଲୁ ହିଁ ଦିଖ୍ସି, ଆଉ କିଛି ଦିଖେ ନାଇଁ। ତ ଏଇନ ମୁଇଁ ଆଲୁ କାଟୁଥିଲି, ଭାବିଥିଲି ମସଲା ଦେଇକରି ତରକାରୀ କର୍ମି ବୋଲି। ଫେର୍ ଭାବଲି କି କେତେ ମସଲା ମସଲା ଖାଇବ, ବେଶୀ ମସଲା ତୁନ୍ ବି ଖାଇବାର୍ କି ନା ଇଚ୍ଛା ନାଇଁ ହେବାର୍। ତ ହେଥିଲାଗି ମୁଇଁ ଭାବଲି କି ନି ପାତଲଘଣ୍ଟା ସୋରଷୋ ମିର୍ଚା ଦେଇକରି, ମାନେ ସୋ ଯେନ୍ତା ଆଲୁ ପାତଲଘଣ୍ଟା ଝୋଲ୍ କର୍ସି, ଏଇଟା ପୁରା ଲଟର୍ ପଟର୍ କରି କଢ଼େଇରେ କରିଦେମି ଆଉ କୁକର୍ରେ ରାନ୍ଧମି ବୋଲି ଭାବିଥିଲି, ବାକି କୁକର୍ରେ ନାଇଁ ରାନ୍ଧବାର୍। ଆମତେ ଜଣେ ପଚରେଇଥିଲେ କି ଦିଦି, ତମର ପ୍ରେଗନେନ୍ସି ଟାଇମ୍ ଯେନ୍ ପହେଲା ଫାର୍ଷ୍ଟ ଟାଇମ୍ ଥିଲା, ସେ ଟାଇମ୍ର ସିମ୍ପଟମ୍ କେନ୍ତା ଥିଲା ଆଉ ଇହାଦେରଟା କେନ୍ତା ଅଛି କହିକିରି। ତ ସତ୍ କହେମି, ବହୁତ ଲୋକ କହେସନ୍ କି ଆମର୍ ମୁଡ଼୍ କିନ୍ଦ୍ରାସି, ବାନ୍ତି ହେସି, ଅରୁଚା ହେସି ଆଉ ଗନ୍ସି। ବାକି ମତେ ହେତ୍କିରି ନାଇଁ ଲାଗି। ଇ ସେକେଣ୍ଡ ଟାଇମ୍ରେ ଟିକେ କଲ୍ ଲାଗ୍ଲା, ମାନେ ଯେତେବେଲେ ମସଲା ତୁନ୍ ରାନ୍ଧେ ନା, ମତେ ଟିକେ ମାନେ ଲାଗେ କି ମୁଇଁ ନାଇଁ ଖାଏତି କହିକିରି। ମାନେ ଯେନ୍ ମସଲା ତୁନ୍ ଦେଖିନେମି କିନି, ସେଟାକେ ଆଉ ତାପରେ ଖାଇଲା ଟାଇମ୍ରେ ବିଲକୁଲ ଖାଇବାର୍ ଇଚ୍ଛା ନାଇଁ ହଉଥି। ଏନ୍ତା ନର୍ମାଲ୍ ଜିନିଷ୍ ମାନେ ଖାଇବାର୍କେ ମନ୍ ଲାଗେ ବିନା ମସଲାର। ତ ହେଟା ଖାଲି ମୋର୍ ଗୁଟେ ସିମ୍ପଟମ୍ ଥିଲା କହୁନ୍। ଆଉ ମତେ ଖାଇବାର୍କେ ଇଚ୍ଛା ବି ନାଇଁ ହଉଥି ମଝିଥି ବହୁତଟେ। ତ ହେଟା ଗୁଟେ ଥିଲା। ବାକି କିନି ଆଉ ହେନ୍ତା କିଛି ବାନ୍ତି ନାହିଁ କି ଅରୁଚା ନାହିଁ କି ହେନ୍ତା ମାନେ କିଛି ହେନ୍ତା ମୁଡ଼୍ କିନ୍ଦ୍ରା କୁନ୍ଦ୍ରି କି ଇ ସବୁ ଜିନିଷ୍ ମାନେ ମୁଇଁ କେବେ ବି ନାଇଁ ଜାନିପାରି। ଆଉ କହେସନ୍ ଯେ ପିଲା ହେଲେ ଅଲଗା ସିମ୍ପଟମ୍ ହେସି ଆଉ ଟୁକେଲ୍ ହେଲେ ଅଲଗା। ମତେ ବାକି ଟିକେ ସତ୍ ବାଗିର୍ ନାଇଁ ଲାଗେ। ଆଉ କାଁଜେ କହୁନ୍ ତ, କେତେ ଲୋକ୍ କହେସନ୍ କି ପିଲା ଯଦି ହେବା ନା ବେଲେ ବହୁତଟେ ବାନ୍ତି ହେସି, ବହୁତଟେ ମୁଡ଼୍ କିନ୍ଦ୍ରାସି, ପୁରା ମାନେ ମା ମାନେ ଦୁର୍ବଳ ହେଇଯିସନ୍, ହେନ୍ତା ଟାଇପ୍ର। ବାକି ହେନ୍ତା ନୁହେଁସି। କାଁଜେ ବେଲେ ନାନୀରଟା ମୁଇଁ ଦେଖିଛେଁ, ମାହି ବି ଯେତେବେଲେ ପେଟେ ଥିଲା ନା ତାକର୍, ତ ନାନୀ ତ ପୁରା ମାନେ କାଣା କହେମି, ଦିନେ ବି ଯଦି ତାକର୍ ପିରିୟଡ଼୍ସ ଡେଗି ଯିବା ନା, ତ ଆରେ ଦିନୁ ବାନ୍ତି କରି ବସନ୍ ଆଉ ପୁରା ହେନ୍ତା ବିଲକୁଲ ଖାନା ପିନା ଛାଡ଼ି ଦଉଥିଲେ। ତ ତାକର୍ ତ ଝିଅ ବି ହେଲା ବେଲେ ବି ହେଇ ସିମ୍ପଟମ୍ ଥିଲା ନା। ତ ହେନ୍ତା ନୁହେଁସି, ପୁଅ ହେଲେ ଖାଲି ହେ ସିମ୍ପଟମ୍ ହେସି ବୋଲି କଥା ନାଇଁ, ଝି ହେଲେ ବି ହେସି। ଆଉ ସିମ୍ପଟମ୍ ଦ୍ୱାରା ତୁମେ ଜାନି ନାଇଁ ପାର ହେତେ। ହଁ, ବଡ଼୍ ବଡ଼୍ ଲୋକମାନେ କେତେଟା ଜିନିଷ୍ ଅନୁମାନ କରିକିରି କହେସନ୍, ବାକି ସବୁ ଜିନିଷଟା ସତ୍ ନାଇଁ ହୁଏ। କେତେ ଲୋକ୍ ପେଟ୍ ଦେଖିକିରି କହେସନ୍, କେତେ ଲୋକ୍। ମୋର୍ ତ ପେଟ୍ ଦେଖିକିରି କ୍ରିଷ୍ଣା ଟାଇମ୍ରେ ସବେ କହୁଥିଲେ କି ବାବୁ ହେବା, ବାବୁ ହେବା ବୋଲିକରି, ବାକି ନିନି ହେଲା। ତ ହେନ୍ତା ଏ। ବାକି ଏଇଟା ଯେ ଯେନ୍ଟା ମହାପ୍ରଭୁ ଦଉଛନ୍, ଯେନ୍ଟା ଆମର୍ ପେଟେ ଅଛେ ସେଟା ହେବା। ଆଉ ସେ ଉଷୋ କଷା ବି ଖୁଆସନ୍ ଯେନ୍ ବାବୁ ହେବାର୍ ଲାଗି କି ନିନି ହେବାର୍ ଲାଗି, ହେଟା ବି ଦେଖ, ମୁଇଁ ନାଇଁ କହେବାର୍ କି ସବୁଟା ଝୁଟ୍ ଏ କି କେତେ ଲୋକ୍ ମାନୁ ବି ଥିବେ। ମୁଇଁ ଯଦି କହେମି କି ନାଇଁ, ମୁଇଁ ନାଇଁ ମାନେ, ହଁ, ମତେ ଲାଗ୍ସି ହେନ୍ତା କି ସବୁ କିଛି ମାନେ ସତ୍ ନାଇଁ ନ ବୋଲିକରି, ବାକି ଆଉ ଲୋକକୁ ତ ମାନେ ସତ୍ ଲାଗୁଥିବା ନା। ତ ମୁଇଁ କାହାରିର୍ ବିଶ୍ୱାସ କି ମାନେ ଇନ ମୁଇଁ ଇଏ କରବାର୍ କେ ନାଇଁ ଚାହେଁବାର୍। ବାକି ମତେ ହେ ଜିନିଷଟା କେନ୍ତା ଯେ ନାଇଁ ବିଶ୍ୱାସ ଲାଗେ ଟିକେ। କାଏଁଯେ ବେଲେ ଯେନ୍ଟା ତ ହେବାର୍ କଥା ମହାପ୍ରଭୁ ସେଟା ଆମକୁ ମାନେ ସେଟା ହେବା କି ସେଟା ନିଶ୍ଚିନ୍ତ ଥିସି କି ହଁ, ଏଇଟା ବାବୁ କି ନିନି ଏ ବୋଲି। ବାକି ପଛେ ଔଷଧ କଷା ଖାଇଲେ ସେ ଜିନିଷଟା ବଦଲି ଯିସି ବୋଲିକିରି ମତେ ନାଇଁ ଲାଗେ। ତ ହେନ୍ତା ବେଲେ ମୁଇଁ ଯଦି କିଛି ଗଲତ କହୁଥିମି ବେଲେ ବି ସରି କହିଦଉଛେଁ, କାଏଁଯେ କେତେ ଲୋକକୁ ଖରାପ ବି ଲାଗ୍ବା ଏଇ ଜିନିଷ୍ ମାନେ, କାଏଁଯେ କେତେ ଲୋକ୍ ସତ୍ କରସନ୍, ବିଶ୍ୱାସ କରସନ୍ ନା, ତ ହେଥିର୍ଲାଗି। ତ ଇନ ଦେଖୁନ୍, ମୁଇଁ ଆଲୁକେ ଆଲୁ ଭଜା ବାଗିର୍ କରିଦେଇଥିଲି, ଖାଲି କିନି ଏଥିରେ ମୁଇଁ ପାତଲଘଣ୍ଟା ଟିକେ ଜହ ଦେଇ ଦେଇଥିଲି। ତାପରେ ରୁଟି ବନଉଛେଁ। ଆଉ ମହାରାଜ କହୁଥିଲେ ମୋର୍ ଦାଁତ କିନି ଚିଅଉଛେ ଟିକେ, ରୁଟି ଖାଇ ପାରମି କିନି ଯେ ବୋଲିକରି। ତାକର୍ ଲାଗି ସକାଲର୍ ଭାତ୍ ବି ଅଛି, ରୁଟି ବି ବନେଇ ଦେଇଛେଁ। ଆଉ ଯଦି ଗୁରସ୍ ଥି ଖାଇବେ ବେଲେ ଖାଇବେ। ଏଇଟା ଫେର୍ ସେ ମୁଇଁ ଗୁରସ୍ ନଉଛେଁ କ୍ରିଷ୍ଣା ଲାଗି, ସେ ଫିଡ୍ କରବାରଟା ଛାଡ଼ି ଦେଇଛେ, ମାନେ ହେଇଗଲାନ ଏଇଟା 8 ଦିନ କେତେ ବିଲକୁଲ ବି ଫିଡ୍ ନାଇଁ କରବାର୍। ଯେତେବେଲେ ବି ତାର୍ ମନ୍ ଲାଗୁଛେ, ସେ ମୁଇଁ ଯେତେବେଲେ ଶୋଉଛେଁ ନା, ସେ ମୋର୍ ପାସ୍କେ ଆସୁଛେ ଆଉ ଯେତେ ଏନ୍ତା ମାନେ ଫିଡ୍ କଲା ବାଗିର୍ କର୍ସି ଆଉ ଛି ମା ଗୋଗୋ ହେଇଛେ ନା ମା, ବେଙ୍ଗା ଗୋଗୋ କରିଦେଇଛି କହେସି ଆଉ କିନି ପଲେଇ ଯାଏସି। ତ ହେନ୍ତା ମାନେ ଯେନ୍ତା ହଇରାଣ କରସନ୍ ନା ଛୁଆମାନେ ଫିଡ୍ କରବାର୍ ଲାଗି, ହେନ୍ତା ନାଇଁ କରବାର୍ ଆଉ ଭଲ୍ ନାଇଁ ଲାଗେ ନା, ଗୁଲଗୁଲା ଲାଗ୍ସି ଘାଏ ଘାଏ। ଦେଖ ତ ଛୋଟିଆ ନା, ମାନେ କେତେ ଲୋକ୍ ଦେଖ 5 ବରଷ ତକ୍ ବି ଫିଡ୍ କରସନ୍, 3 ବରଷ ତକ୍ ବି। ବାକି କ୍ରିଷ୍ଣାକେ ମୁଇଁ ବହୁତ ଜଲ୍ଦି ଛଡ଼େଇଦେଲି, ଆଉ ବି ଜଲ୍ଦି ଛଡ଼ଉଥିବେ। ବାକି ଆମର୍ ଇନ ତ ହେନ୍ତା ମା କହୁଥିଲେ କି ମାନେ 3 ବରଷ ତକ୍ ଫିଡ୍ କରିକି ଦେବୁ କହିକିରି ମୋର୍ ମା ବି କହୁଥିଲା। ବାକି ଇହାଦେ ଯେତେବେଲେ ସେକେଣ୍ଡ ପ୍ରେଗନେନ୍ସି ହେଲା ନା, ତ ସବେ କହିଲେ କି ନାଇଁ କରବୁ କହିକିରି, କାଁଜେ ବେଲେ ଇଟା ପରେ କିନି ଦେହେ ମାନେ ନସି ଛୁଆମାନଙ୍କର୍ ଏନ୍ତା ଟାଇମ୍ରେ ଫିଡ୍ କରାବ ବେଲେ। ତ ହେଥିର୍ଲାଗି ବୋଲିକିରି ମୁଇଁ ତାହାକେ ଜବରଦସ୍ତି ଛଡ଼େଇଛେଁ। ତ ହେନ୍ତା ଆଉ ଯେତେବେଲେ ବି ସେ ତ୍ରିଫଲା କାଁ କାଁଟା କିନି ଟିକେ ଗୁଲିକିନି ଏନ୍ତା ଲଗେଇ ଦଉଥିଲି, ତ ସେ ଫିଡ୍ କଲେ ତାହାକେ ମାନେ ଅସ୍କଟ ଅସ୍କଟ ଲାଗେ, ତ ସେ କିନି ଆଉ ହେନ୍ତା କରି କରି ଛାଡ଼ିଦେଲା। ତ ଇନ ଦେଖୁନ୍, ରୁଟି ବନେଇଦେଲି। ଗ୍ୟାସ୍ ଚୁହ୍ଲାକେ ଇଆଡ଼େ ଆନିଛେଁ। ଆପଣମାନେ ଭାବୁଥିବେ ଗ୍ୟାସ୍ ଚୁହ୍ଲାନ ମୁଇଁ କାଣା ଗୁଟେ ବଢ଼େ ବଢ଼େଟା ରଖିଛେଁ କହିକିରି ଚୁହ୍ଲା ବାଗିର୍। ତ ହେଟା କିନି ମାନେ ଗ୍ୟାସ୍ଟା ଯେନ୍ତା ଇଆଡ଼୍ ସିଆଡ଼୍ ହେଇ ପଲାସି କିନି ତରା ତରା, ତ ଇଟା ଲଗେଇଦେବ କିନି ବେଲେ ନାଇଁ ଯାଏ, ଗ୍ୟାସ୍ର ବି ବଚତ ହେସି। ହେଥିର୍ଲାଗି ମୁଇଁ ଏଇଟା କିନି ଆମାଜନ୍ରୁ ଏକା ମଗେଇଛେଁ। ମତେ ଜଣେ ଇଟା ବି କହୁଥିଲେ କି ଦିଦି, ତମେ ଆମାଜନ୍ରୁ ଯେନ୍ ସାମାନ ପାଏସ, ସେ ସାମାନ ମାନେ ତମର୍ ନିକି କେନ୍ତା ଆଏସି ଯେ ବତାବ ନ ବୋଲିକିରି, ଆମେ ବି କର୍ମୁ କହିକିରି। ତ ହେନ୍ତି ସୋଜ୍ ସୋଜ୍ ନାଇଁ ଆସେ, ଭିଡ଼ିଓ ବନାବ, ୟୁଟ୍ୟୁବରେ ସକ୍ସେସ୍ ହେବ ବୋଲେ ଯାଇକିରି ଆଏବା, ଆଉ ବଢ଼ିଆ ଭ୍ୟୁଜ୍ ଗଲେ ଯାଇକିରି। ତ ଏଇଟା ଥିଲା ମୋର୍ ଦେଖ ରାତିର ଖାନା। ମୁଇଁ ରୁଟି ଯୁଡ଼େ ନେଇଛେଁ, ଆଉ ଇ ତେଲ୍ ବାଲା ରୁଟି ନା କାଲିରଟା ଥିଲା, ତ ମହାରାଜ ତ କି ଜାନେ ଖାଇବେ କି ନି, ଡଣଗା ହେଇଯାଇଥିବା ଭେଲ୍ ବେଲି। ଆଉ ମୁଇଁ ଆନିକିରି ଖାଇ ଦଉଛେଁ ଆଲୁ ତରକାରୀ ଆଉ ମିର୍ଚା ଆଚାର। ମିର୍ଚା ମୋର୍ ଫେଭରେଟ୍ ଏ। ଏଇଟା ଆର ଦିନର ଭିଡ଼ିଓ ଥିଲା। ଆଉ ଇନ କ୍ରିଷ୍ଣାକେ କିନି ମୁଇଁ ସ୍କୁଲ ଲାଗି ରେଡ଼ି କରୁଥିଲି। ତାକେ କିନି ମୁଇଁ 7:30 ବଜେ ଉଠାଲି ଆଉ ବ୍ରସ୍ କରାଲି, ତାର୍ ପରେ ଟିକେ ରାମ୍ପି ଦଉଛେଁ। ପହିଲା ତ ଉପରର ଫ୍ରକ୍କେ ମାନେ ଡ୍ରେସ୍କେ ପିନ୍ଧେଇ ଦେଇଛେଁ, ଆଉ ମୋରଟା ଉଜରି ଯିସି ପଛେ ପିନ୍ଧାଲେ। ତ ବଢ଼ିଆ ସେ ରାମ୍ପି କରିଦେମି। ଆଉ ସେ ସବୁଦିନ କିନି ଏନ୍ତା ରାମ୍ପି କରିକିରି ତାହାକେ ତିଆର୍ କଲା ଟାଇମ୍ରେ ମତେ କହେବା, ମା, ମୁଇଁ ସ୍କୁଲ ନାଇଁ ଯାଏ ମା ବୋଲିକରି। ମାନେ ସେ ଜାନି ପାଏସି କି ମତେ ଇହାଦେ ସ୍କୁଲ ବଟାବେ ବୋଲିକରି। ଆଉ ସେ ସବୁବେଲେ କହେସି, ମୁଇଁ ନାଇଁ ଯାଏ ମା, ନାଇଁ ଯାଏ ମା ବୋଲିକରି। ମୋର୍ ଛୁଆଟା କେଭେ ପହଞ୍ଚିବା ସ୍କୁଲ ଯେ କି ଜାନେ, ଭାବି ନାଇଁ ପାରବାର୍। ଖାଲି ନାଇଁ ଯାଏ, ନାଇଁ ଯାଏ କରୁଥିସି। ତ ସବେ କହେସନ୍ ଛୋଟ୍ଟେ ଅଛେ ଦିଦି ବୋଲି। ତ ଇହାଦେ ପଢ଼ି ତ ନାଇଁ ଯିବାର୍, ପ୍ଲେ ଖାଲି ଖେଲି କରି ଆସ୍ବା, ଛୁଆମାନଙ୍କର୍ ସାଙ୍ଗେ ଟିକେ ମିଶବା କହିକିରି ମୁଇଁ ତାହାକେ ପଠଉଛେଁ। ଏଡ଼ମିସନ୍ ନିହେ କରା ହୁଏ, 3 ବରଷ ହେଲେ ଯାଇକିରି ଏଡ଼ମିସନ୍ ହେବା। ତ ଏଇଟା କ୍ରିଷ୍ଣାକେ କିନି ମାନେ ବର୍ଷେ ଆଉ 8 ମାସ ହଉଛେ, ମାନେ ସରି, 2 ବରଷ ଆଉ 8 ମାସ, ବର୍ଷେ ଆଉ 8 ମାସ କହେସିଁ, ମାନେ 2.5 ବରଷରୁ 2 ମାସ ଡେଗିଛେ। ତ ହେଥିର୍ଲାଗି ମୁଇଁ ବଟାବାର୍କେ ତାହାକେ ଟିକେ ପହଁଟିବା ବୋଲି। ତାପରେ ତାହାକେ ଗୁରସ୍ ବିସ୍କୁଟ୍ ଦଉଛେଁ। ତାର୍ ଗୁରସ୍ ବିସ୍କୁଟ୍ ନା ଫେଭରେଟ୍ ଏ ମୋ ଷ୍ଟାର୍ଟିଂରୁ। ତ ହେଥିର୍ଲାଗି ସେ ସବୁଦିନ ସକାଳୁ ଉଠବାକେ ମା ଗୁରସ୍ ବିସ୍କୁଟ୍ ଖାଏମି କହେସି। ତ ତାହାକେ ପେଟ୍ ଭରା ଖୁଏଇକିରି ମୁଇଁ ତାହାକେ ବଟାସି। ବାକି ଆଜ୍ କିନି ସେ ଗରସେ ଖାଏଲା ଆଉ ନାଇଁ ଖାଏଲା। ସକାଳୁ ଉଠୁନ୍ କି ଲେକିନ୍ ଭୋକ୍ କରୁଥିବା, ତ ହେଥିର୍ଲାଗି ସେ ନାଇଁ ଖାଏମା କହେଲା। ଏଇଟା ମାହିନ ଟିକେ ଫୁଟାନି ମାରି ହେଇଛି। ମାହିକେ କହୁଛି, ଦେଖ ମୁଇଁ କେନ୍ତା ପ୍ୟାର୍ ହେଲିନ କହେସି, ତିଆର୍ ନାଇଁ କହେ, ପ୍ୟାର୍ ହେଇଗଲିନ ମୁଇଁ କହେସି। ଆଉ ତୁଇ କେତେବେଲେ ତିଆର୍ ନାଇଁ ହେବାର୍, ତିଆର୍ ହ, ସ୍କୁଲ ଯା କହୁଛି ତାହାକେ ଏଇଟା। ତ ଇନ ଦେଖୁନ୍, ତାର୍ ବାପା କିନି ଆଜକା ଗାଡ଼ି ଥି ନେଇ ଛାଡ଼ବାର୍। ତାର୍ ଏଦେ କାଁ କହେସନ୍ ଯେ ଗାଡ଼ିଟା କିନି ମାନେ ତେଲ୍ ନାଇଁନ କି କାଣା ଗୁଟେ ଖରାପ ହେଇଛି କହିଲେ ବାଗି ଲାଗୁଛେ। ତ ଇନ କିନି ତାପନେ ଚାଲିକରି ନେଇ ଛାଡୁଛନ୍। ଆଉ ବର୍ଷା ହେଲା ବୋଲି କାଲ୍ କୃଷ୍ଣା ନାଇଁ ଯାଇଥି, ତ ଆଜ୍ ବି ଟିକେ ଟିକେ ବର୍ଷା ହଉଥିଲା, ବାକି ଫିର୍ ବି ନେଇ ଛାଡ଼ କହିଲି ମୁଇଁ। ତାର୍ପରେ ମୁଇଁ ଆସ୍ଲି ଘରକେ ଆଉ କୃଷ୍ଣାକେ ବଟେଇ ଦେଲି, ଭାତ ବସେଇଦେଲି, ନାସ୍ତା ପତର ବି ଟାଇମ୍ରେ ହେଇଯାଇଥିଲାନ। ତ ଭାବଲି ଭିଡ଼ିଓ ଗୁଟେ ବନେଇ ପକାସି ମୋର୍ କଟନ୍ ଶାଢ଼ୀର କଲେକ୍ସନ୍ ଉପରେ। ତ ଦେଖୁନ୍, ଆପଣମାନେ ବହୁତ୍ ପସନ୍ଦ କରସନ୍ ନା ମୋର୍ ଏନ୍ତା କଟନ୍ ଶାଢ଼ୀ ମାନେ, ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି, କାହିଁ ଗଲି ଆଲି କଟନ୍ ଶାଢ଼ୀ ମାନେ ପିନ୍ଧି ହେବା। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଦେଇଛେ, ପିଙ୍କ କଲର୍। ବାକି କଲର୍ଟା ମତେ ନା ସେମ୍ ସେମ୍ ଲାଗଲା, ମାନେ କାଣା କହିମି, ମୁଇଁ ଆଉ ଥରେ ବି ପିନ୍ଧିଥିଲି ଗୁଟେ ଶାଢ଼ୀ ହସ୍ପିଟାଲ ଯାଇଥିଲି ଟାଇମ୍ରେ, ତ ହେ ଶାଢ଼ୀଟା ବି ମୋର୍ ଏନ୍ତା ପିଙ୍କ କଲର୍ର ହିଁ ଅଛି। ଟିକେ କର୍ ଇଟା ମାନେ ହାଲକା ଟିକେ ମାନେ ଦୁସରା ଅଛି, ବାକି ହେଇ କଲର୍ ଏ। ତ କିନି ମତେ ମାନେ ମୁଇଁ ଯେତେବେଲେ ଦେଖିଲି ନା ସେଥି ମତେ ଲାଗଲା ଟିକେ ଅଲଗା କଲର୍ ଏ, ବାକି ଯେତେବେଲେ ଘରକେ ଆସିଲା ନା ସେମ୍ କଲର୍ ବାଗି ଲାଗଲା, ତ ଏକା ଏକା ହେଇଗଲା। ଚଲବା, ଆଉ କାଁ କର୍ମା କହୁନ୍। ବର୍ଡ଼ର ଅଛି ଟିକେ ଟିକେ ସେଥି ପାତଲାଟା। ଆଉ ଗୋଟେ ସେକେଣ୍ଡ ଶାଢ଼ୀ ଅଛି ଏଇଟା ମୋର। ଦେଖୁନ୍, ଏଇଟା ବି ପିଓର କଟନ୍ ଶାଢ଼ୀ ଏ। ଏଇଟା କିନି କେତେକା 1000 କି 900 ହେନ୍ତା ପଡ଼ିଛେ। ମୁଇଁ କିନି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ ସବୁଥିର, ତ ଆପଣମାନେ ସେନୁ ଯାଇକିରି ଇ ଶାଢ଼ୀମାନଙ୍କୁ ଦେଖିପାରିବେ। ବହୁତ ଲୋକ କହେସନ୍, ଦିଦି, ତମେ କଟନ୍ ଶାଢ଼ୀ ଦେଖାସ ଆଉ ସର୍ଚ୍ଚ ମାରିଲେ ଆସେନି ବୋଲି। ତ ଦେଖ, ଇ ଯେନ୍ ଶାଢ଼ୀ ମାନେ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ନା, ଇ ଶାଢ଼ୀମାନଙ୍କୁ ଆପଣମାନେ ନା କେନ୍ସି ବି ଆପ୍ରେ ଯିବେ ଯେନ୍ଥି ଆପଣମାନେ ସପିଂ କରସନ୍। ମୁଇଁ ତ ଆମାଜନ୍ରୁ କରସି, ତ ସେନୁ ଯାଇକିରି କିନି ମଧୁରାଇ କଟନ୍, ସିଗୁଡ଼ି କଟନ୍, ମାନେ ହେନ୍ତା ଟାଇପ୍ର ଲେଖ୍ବେ କିନି ବେଲେ ଯାଇକିରି ଆପଣମାନଙ୍କୁ ଇ ଶାଢ଼ୀ ମାନେ।
ଆସ୍ବା, ଦେଖ୍ବା, ଆଉ ଆପଣମାନେ ଯେନ୍ଟା ପସନ୍ଦ କରିବେ ମଗେଇ ପାରବେ। ମୋର୍ ଡିସ୍କ୍ରିପ୍ସନ୍ରେ ବି ଅଛି ସେମ୍ ଟୁ ସେମ୍ ଶାଢ଼ୀର, ତ ସେନୁ ବି ଯାଇକିରି ଆପଣମାନେ ମଗେଇ ପାରବେ। ମୁଇଁ ଆଉ ବି ଭଲ୍ ଭଲ୍ ଶାଢ଼ୀର କିନି ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଦେଖିପାରବେ କେନ୍ତାଟା ଅଛି, କେନ୍ତାଟା ନେଇ। ଇହାଦେ ବହୁତ ବଢ଼ିଆ ମାନେ ଡିସକାଉଣ୍ଟ ଚାଲିଛେ ଆମାଜନ୍ରେ। ଆଉ ଯେନ୍ତାକି ମୁଇଁ କହେସିଁ, ଆମାଜନ୍ରେ ଟିକେ ରେଟ୍ ପଡ଼୍ସି, ବାକି କିନି ବହୁତ ବଢ଼ିଆ କପଡ଼ା ଥିସି। ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇ ଶାଢ଼ୀଟା ସଭେ ମନ୍ କରସନ୍ ଆଉ ସଭେ କହେସନ୍ କେନୁ ଆନଲ ବୋଲି। ତ ଆମାଜନ୍ରୁ ହିଁ ଏକା ଆନିଛେଁ ମୁଇଁ। ଆଉ ନେଭି ବ୍ଲୁ କଲର୍ର ଧଡ଼ି ଅଛି, ବହୁତ ବଢ଼ିଆ ଦିଖ୍ସି। ଆଉ ଗୋଟେ ଶାଢ଼ୀ ଏଇଟା ଦେଖୁନ୍। ଆଉ ଚାରିଟା ଶାଢ଼ୀ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆପଣମାନେ ବତାବେ କେନ୍ ଶାଢ଼ୀଟା ବେଶୀ ଭଲ୍ ଲାଗଲା ଆପଣମାନଙ୍କୁ ଯେ। ଇ ଶାଢ଼ୀଟା କିନି ଏନ୍ତା ଘି କଲର୍ ଟାଇପ୍ର ଅଛି, ମାନେ ଟିକେ ମାଟିଆ ମାଟିଆ ଟାଇପ୍ର। ଆଉ ଏଥି ଡବଲ୍ ଧଡ଼ି ଅଛି, ଦେଖୁନ୍ ଏଇଟା। ଆଉ କାହିଁ ଗଲେ ହେଲେ ଯେନ୍ତା ପିନ୍ଧି ପାରମି କି ଘରେ ବି ଯେନ୍ତା ବିହା ବର୍ଟେ ହେଲା କି କେନ୍ କଥାଟେ ହେଲା ବେଲେ ଯେନ୍ ଡେଲି ୟୁଜ୍ରେ ନା, ମାନେ ଟିକେ ଡେଲି ୟୁଜ୍ଟା ଟିକେ ବେଶୀ ଟିକେ ଇଏ ହେଇଯାଏସି କିନି, ବେଲେ ଏନ୍ତା ଶାଢ଼ୀ ମାନେ ପିନ୍ଧିଲେ ଲୋକ୍ ବାକ୍ ଆଇଥିଲେ ଟିକେ ଭଲ୍ ଲାଗ୍ସି। ଆଉ ସମ୍ବଲପୁରୀ ଶାଢ଼ୀ ମାନେ ବି ବହୁତ ମୋଟା ଲେଖା ବାହାରସି ନା, ତ ମତେ ଟିକେ ନାଇଁ ଭଲ୍ ଲାଗେ ସମ୍ବଲପୁରୀ ଶାଢ଼ୀ ମାନେ ଡେଲି ପିନ୍ଧବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଏନ୍ତା ଶାଢ଼ୀ ମାନେ ମଗେଇଛେଁ, କେନ୍କେ ଗଲେ ଆଇଲେ ବି ପିନ୍ଧି ପାରବ ଆରାମସେ, ଖରା ମାସେ ବି ଘରେ କେନ୍ କଥାଟେ ହେଲେ ବି, ବିହାଟେ ଚୋରାଟେ ଯେନ୍ଟା ବି ହେ ଟାଇମ୍ରେ ବି ପିନ୍ଧି ହେବା। ତ ହେଥିର୍ଲାଗି ବୋଲିକରି ତ ବତାବେ କେନ୍ଟା ଭଲ୍ ଲାଗ୍ଲା ଯେ। ଆଉ ଏତ୍କି ଶାଢ଼ୀ ମଗେଇ କରି ଫିର୍ ମୁଇଁ ଚୁଡ଼ି ବି ମଗେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚୁଡ଼ିର ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରବେ। ଦେଖୁନ୍, ଏଇଟା କହେସନ୍ ନା ଶ୍ରାବଣ ମାସେ ଏନ୍ତା ଚୁଡ଼ି ପିନ୍ଧସନ୍, ଏନ୍ତା କଲର୍ର, ଶାଗୁଆ କଲର୍ର ବୋଲି। ତ ହେଥିର୍ଲାଗି ମୁଇଁ ଦେଖୁନ୍ ମଗେଇଛେଁ। ବାକି ଏଥିରେ ବହୁତ ସାରା କଲର୍ ଅଛି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଖବାର୍କେ ମିଲିଯିବା କେତେ ବଢ଼ିଆ ବଢ଼ିଆ କଲର୍ ମାନେ ଅଛି। ଆଉ କିନି ଗୋଟେ ସେଟ୍ ଏ ପୁରା, ତ ଦେଖିବେ, ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ ଲିଙ୍କ୍।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନେ ବତାବେ ମୋର କଟନ୍ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଯଦି ଭଲ ଲାଗଲା ବୋଲେ ଡିସ୍କ୍ରିପ୍ସନ୍ରେ ମୁଇଁ ସବୁଥିର ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ତ ଚାଲୁନ୍, ଭିଡ଼ିଓ ଏଣ୍ଡ କର୍ମା, ଦେଖାହେମା ନେକ୍ସଟ ଭିଡ଼ିଓରେ। ଟାଟା।